ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ଜଟଣୀ ଥାନା ଛକଠାରୁ ତିରିମଲ୍ ଆର୍ଡି ରୋଡ କାର୍ଯ୍ୟର ଶୁଭାରମ୍ଭ। ଜଟଣୀ ଥାନା ଛକଠାରୁ ତିରିମଲ୍ ଆର୍ଡି ଅଧୀନରେ ଥିବା ରୋଡର ନୂତନ ଭାବେ ରାଜ୍ୟାରମ୍ଭର ଆଜି ଶୁଭାରମ୍ଭ କରିଛନ୍ତି ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ। ଏହି ରାସ୍ତା ବହୁ ଦିନରୁ ଅବହେଳିତ ଅବସ୍ଥାରେ ଥିଲା, ଖାଲ ଖମାରେ ପରିପୂର୍ଣ୍ଣ ଥିଲା। ନିତିଦିନ ଏହି ରାସ୍ତାରେ ଦୁର୍ଘଟଣା ହେଉଥିଲା। ଅନେକ ଥର ପ୍ରଶାସନ ଦୃଷ୍ଟିଗୋଚରକୁ ଆମେ ଆଣିଥିଲୁ, କିନ୍ତୁ କାର୍ଯ୍ୟ କିଛି ହେଉନଥିଲା। ଧନ୍ୟବାଦ, ଆମ ବିଧାୟକ ଶ୍ରୀ ରାଉତରାୟଙ୍କ ପ୍ରଚେଷ୍ଟାରେ ଏହା ସଫଳ ହୋଇପାରିଛି। ଏହାଦ୍ୱାରା ଜଟଣୀ, ବାଛରା, ପାତ୍ରପଡ଼ା, ଅରଗୁଳ, ଯମୁନା, ବିଶିଆପଡ଼ା ଓ ବେନାପଞ୍ଜରୀ ଗ୍ରାମର ଲୋକମାନେ ବିଶେଷ ଉପକୃତ ହେବେ। ଏଥିପାଇଁ ପ୍ରଶାସନ ଓ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ବିଧାୟକଙ୍କ ସହ ତାଙ୍କ ସୁପୁତ୍ର କଂଗ୍ରେସ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜଟଣୀ ନଗର ସଭାପତି ଅଶୋକ କୁମାର ମଙ୍ଗରାଜ, ବିଧାୟକ ବ୍ୟକ୍ତିଗତ ସଚିବ କଳିଙ୍ଗ ସାହୁ, ନୌସିର ଅଲି, କାଳନ୍ଦୀ ନାୟକ, ଲୁସେନ ରାୟ, ଆଲୋକ ମହାନ୍ତି, ସଂକେତ ପାଟଶାଣୀ, ମାଧବ ପାଟଶାଣୀ, ସୂର୍ଯ୍ୟକାନ୍ତ ବଳିଆ ସିଂ ଓ ଦିଲୀପ ପ୍ରଧାନ ଉପସ୍ଥିତ ଥିଲେ। ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସାହସାଦୀଙ୍କ ଲିଖ ରିପୋର୍ଟ, ନ୍ୟୁଜ୍ 12।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଅସ୍ୟମନତ୍ରେୟ ହନ୍ତ କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ।
ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।